ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 5B। ଅନୁଶୀଳନୀ 5B ପୂର୍ବରୁ କରିଥିଲେ, ତାର ସୂତ୍ର ସବୁ କହିଥିଲି। ବର୍ତ୍ତମାନ କରିବା ଅନୁଶୀଳନୀ 5Bର କିଛି କ୍ୱେଶ୍ଚନକୁ କରିବା ପାଇଁ ଯିବା। ଅନୁଶୀଳନୀ ଯାହା ଦିଆହେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ ଦିଆହେଇଛି ତୁମର 1 ନମ୍ବର ଆଇଟା କହିଛି ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ। ସାମନ୍ତରିକ କ୍ଷେତ୍ର ତୁମକୁ ଦିଆହେଇଛି, ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କହିଛି। ଭୂମିର ଦୈର୍ଘ୍ୟ କେତେ ଅଛି ନା 6 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର ଉଚ୍ଚତା ଦିଆହେଇଛି 3 ସେଣ୍ଟିମିଟର। ଉଚ୍ଚତା କେତେ ଅଛି? ଉଚ୍ଚତା ଅଛି 3 ସେଣ୍ଟିମିଟର। ABCD ସାମନ୍ତରିକ କ୍ଷେତ୍ର, ABCD ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର, ଉଚ୍ଚତା ଅଛି 3 ସେଣ୍ଟିମିଟର। ଆମର ସୂତ୍ର ଜାଣିଛେ, ଯଦି ଭୂମି ଏବଂ ସାମନ୍ତରିକ କ୍ଷେତ୍ର ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ ନା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ଜାଣିଛେ ନା ଭୂମି ଇଣ୍ଟୁ ଉଚ୍ଚତା, ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତେବେ ଭୂମି କେତେ ଅଛି? 6 ଇଣ୍ଟୁ ଉଚ୍ଚତା କେତେ ଅଛି? 3। ତେବେ ଏତିକି ବର୍ଗ ସେଣ୍ଟିମିଟର। ତେବେ 6 3 କେତେ ହେଉଛି? 18 ବର୍ଗ ସେଣ୍ଟିମିଟର। ଏତିକି ଜାଣିପାରିଲ? ଆମେ ସୂତ୍ର ପକେଇଲେ ଯାହା ଥିଲା ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ ଉଚ୍ଚତା ଯାହା ଦତ୍ତ ଥିଲା ସେଇ ହିସାବରେ ଆମେ କଲେ। ତାପରେ ବର୍ତ୍ତମାନ ଏଇଟା ଲେଖିବେ କେତେ? ତେବେ ସାମନ୍ତରିକ କ୍ଷେତ୍ର ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଲେ? 18 ସେଣ୍ଟିମିଟର। ତେବେ ଏଠି ଲେଖିପାରିବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ସେଣ୍ଟିମିଟର ନା 18 ସେଣ୍ଟିମିଟର। ତ ବର୍ତ୍ତମାନ ଏହାକୁ ଲିଭେଇବା, ଆଉ ଗୋଟେ କ୍ୱେଶ୍ଚନ କରିବା। ଦେଖ 1 ନମ୍ବରର ଆଉ ଗୋଟେ କରିବା। ସେ କହିଛି ଆଉ ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି। କହିଛି ଗୋଟିଏ ସାମନ୍ତରିକ କ୍ଷେତ୍ରର IV ପଏଣ୍ଟଟା କହିଛି ଗୋଟିଏ ସାମନ୍ତରିକ କ୍ଷେତ୍ରର ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି କେତେ ନା କ୍ଷେତ୍ରଫଳ ଅଛି କେତେ ସେଣ୍ଟିମିଟର ନା 96 ବର୍ଗ ଏକକ, 96 ବର୍ଗ ଏକକ। ଏବଂ କ'ଣ ଦତ୍ତ ଦିଆହେଇଛି ନା ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦିଆହେଇଛି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ନା ସାମନ୍ତରିକ 96 ବର୍ଗ, ଏହାର ଭୂମିର ଦୈର୍ଘ୍ୟ 8 ଏକକ ହେଲା। ଭୂମିର ଦୈର୍ଘ୍ୟ ଦିଆହେଇଛି କେତେ? 8 ଏକକ। ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, ଏଇ ଯୋଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କହିଛି। କର୍ଣ୍ଣଦ୍ୱୟର ଛେଦବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ ମାନେ ଏଇ ଲମ୍ବର ଦୈର୍ଘ୍ୟ ତୁମକୁ ମାଗିଛି। ଜଣା ନାହିଁ, ଜଣା ଅଛି କି? ଜଣା ନାହିଁ। ତାକୁ ବାହାର କରିବା ପାଇଁ ହେଲେ ଆଗେ ଦେଖ ଆମର ଗୋଟେ ଜିନିଷ, ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ସେଣ୍ଟିମିଟର ଅଛି? 96 ବର୍ଗ ସେଣ୍ଟିମିଟର। ତେବେ ଟୋଟାଲଟା ଅଛି କି ନାହିଁ? ଏଇ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦିଆହେଇଛି 96 ବର୍ଗ ଏକକ, ଆଉ ଭୂମିର ଦୈର୍ଘ୍ୟ ଦତ୍ତ ଦିଆହେଇଛି 8 ଏକକ। ବର୍ତ୍ତମାନ ତୁମେ କ'ଣ କରିବା ପାଇଁ ଏଇଟା ଦେଖ, ସମାନ କେତେଟା ଭାଗରେ? ଚାରିଟା ଭାଗରେ ବିଭକ୍ତ କରିଛି। କେତେଟା ଭାଗରେ ବିଭକ୍ତ କରିଛି? ଚାରି ଭାଗରେ। ତେବେ କ୍ଷେତ୍ରଫଳଟା ଏଇ ଚାରି ଭାଗରେ ବିଭକ୍ତ ହବ କି ନାହିଁ? ସମାନ ଭାଗରେ ବିଭକ୍ତ ହବ। ଯଦି 96କୁ ଚାରି ଭାଗରେ ବିଭକ୍ତ କରୁଛେ ତେବେ କେତେ ସେଣ୍ଟିମିଟର ହଉଛି? କେତେ ସେଣ୍ଟିମିଟର ହଉଛି? ହଉଛି କେତେ? 4, ଇଏ ହେଲା କେତେ? 24 96, ତେବେ 24 ଏକକ। ତେବେ ଧରାଯାଉ ୟାକୁ ଆମେ ଯଦି ନାମକରଣ କରିଦେଲେ ତେବେ BOC ତ୍ରିଭୁଜର କ୍ଷେତ୍ରଫଳ କେତେ ହଉଛି? 24 ବର୍ଗ ଏକକ। ତେବେ କ୍ଷେତ୍ରଫଳଟା ପାଇବା କେତେ? 24 ବର୍ଗ ଏକକ। ଯଦି ପାଇଲେ ଆମେ ଏଇଟା ଗୋଟେ ତ୍ରିଭୁଜ, କୋଉଟା ତ୍ରିଭୁଜ? ଏଇଟା ଗୋଟେ ତ୍ରିଭୁଜ। ଆମେ ଜାଣିଛେ ନା ଜାଣିନେ? ତ୍ରିଭୁଜ ଇଏ ଏବଂ ବାହୁ ପ୍ରତି ଲମ୍ବ ହେଇଛି। ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? BOC ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି। ତେବେ ପ୍ରଶ୍ନାନୁସାରେ କ'ଣ କରିବା ନା ଆମର ଯାହା ଥିଲା BOC ତ୍ରିଭୁଜର କ୍ଷେତ୍ରଫଳ, BOC ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ BOC ର କ୍ଷେତ୍ରଫଳ ସମାନ କେତେ ନେବା? ଭୂମି ପ୍ରତି ଉଚ୍ଚତା ଏଇଟା ଗୋଟେ ନେଇନିଅ ଇ। ତେବେ କେତେ ହଉଛି? ହାଫ ଇଣ୍ଟୁ ଭୂମି କିଏ ଅଛି? BC into OE। ୟାକୁ ନେଇଛ ପ୍ରଥମରୁ ମନେକର OE ବାହୁ x ନିଆହେଇଛି, ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ଅଛି?
24 ଏକକ ଇକ୍ୱାଲ ଟୁ ହାଫ ଇଣ୍ଟୁ ଏଟା କେତେ ଅଛି? 8 BC OE ମାଗିଛି, OE ର ଦୈର୍ଘ୍ୟ ମାଗିଛି। ୟାକୁ 2 4 8 କାଟି ପାରିବ। ତେବେ ଇଏ 24 ଏକକ ଇକ୍ୱାଲ ଟୁ ଇଏ କେତେ ହେଲା? 4 OE। ତେବେ ଏଇ ଚାରିଟା ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ କ'ଣ ହବ? ହରଣ ହବ। ତେବେ OE ର ଦୈର୍ଘ୍ୟ ସମାନ ଆମେ ଲେଖିପାରିବା କେତେ ନା 24/4। ତେବେ OE ର ଦୈର୍ଘ୍ୟ କେତେ? OE equal to 6 ଏକକ। ଅତଏବ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର ପାଇଲେ? କେତେ ପାଇଲେ ଏକକ ନା 6 ଏକକ। ବୁଝିପାରିଲ? ଯେହେତୁ ଏଟା ଚାରି ଭାଗରେ ବିଭକ୍ତ କରିଥିଲେ, ତେଣୁ ଡିଭାଇଡ ବାଇ 90 କେତେ 96 ଥିଲା ବର୍ଗ ଏକକ, ତେଣୁ ଡିଭାଇଡ ବାଇ 4 କଲେ ଯାହା ରହିଲା, ତେବେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସେଇଟା, କାରଣ ଆମକୁ ଗୋଟେ ଭୂମିର ଦୈର୍ଘ୍ୟ ଦତ୍ତ ଦିଆହେଇଥିଲା। ତାପରେ ଆମେ ତାକୁ କରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 5 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି, ଆଉ ବାକି ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ ଏବଂ ନ ପାରିଲେ ପଚାରିବ। ଦେଖ, 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନରେ କହିଛି, ଦେଖ, ଗୋଟେ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ। ତେବେ ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର, ସାମନ୍ତରିକ କ୍ଷେତ୍ରର ABCD ସାମନ୍ତରିକ କ୍ଷେତ୍ର ଆମେ ନାମକରଣ କରିଦେଲେ। এই ସାମନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଦିଆଯାଇଛି କେତେ ନା 26 ଓ 28। 26 ସେଣ୍ଟିମିଟର, ଇଏ ହେଲା 28 ମିଟରରେ ଅଛି, 26 ମିଟର, ଇଏ ହେଲା 28 ମିଟର। ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 30 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ମିଟର ଅଛି? 30 ମିଟର। ତେବେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 30 ମିଟର ହେଲେ ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ, ବର୍ତ୍ତମାନ ଆମର ABC ଗୋଟିଏ କି ପ୍ରକାର ତ୍ରିଭୁଜ? 26, 28 ଆଉ 30 ଅଛି, ଗୋଟେ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରାଯାଏ ନା ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରାଯାଏ। ତେବେ ତ୍ରିଭୁଜ କାହାର? ABC ର ଅର୍ଦ୍ଧ ପରିସୀମା, ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ସମାନ ଆମେ ଲେଖିପାରିବା କେତେ ନା 26 metre plus 28 metre plus 30 metre divide by କେତେ? 2। ତେବେ କେତେ ହେଲା? 26, 28 ଆଉ 30 କେତେ ହେଲା? 8 6 14ରୁ 4, ହାତେ ନେଲା 1, 3 2 5, 2 7, 1 8, 1 84 metre by 2 equal to କେତେ ହେଲା? କାଟିଦେଲେ 2ରେ, 2 4 8, 2 2 4, 42 ମିଟର। ତେବେ ଏଇ ଯେଉଁ ABC ତ୍ରିଭୁଜର ତେବେ କ୍ଷେତ୍ରଫଳ ପାଇବା। ତୁମେ ଯଦି ଡାଇରେକ୍ଟ କରିବା ପାଇଁ ଚାହିଁବ ଏ ତ୍ରିଭୁଜ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ, ତେବେ ତୁମେ ମଲ୍ଟିପ୍ଲାଇ କରିବ। ଯେହେତୁ ଦୁଇଟା ସମାନ ତ୍ରିଭୁଜରେ ବିଭକ୍ତ କରାହେଇଛି, ତୁମେ ତାକୁ ସିଧାସଳଖ ମଧ୍ୟ କରିପାରିବ। ୟା ପରେ ତୁମେ ଲେଖିପାରିବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଲେଖିପାରିବ କେତେ ନା 2 into root over, 2 into root over of କେତେ ଆମେ ପାଇଛେ S ଯେଉଁ ପାଇଛ, S କୋଉଟା? 42 into 42 minus 26, ଆଉ ଗୋଟା ପାଇଲେ କେତେ? 42 minus 28, ଆଉ ଗୋଟା ପାଇଲେ 42 minus 30। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ଇଜିଲି? ତାପରେ ଯିବା, ଏଠି ଉପରଟା ଟିକେ ଲିଭଉଛି, ଉପରେ କରିବା। ତାପରେ କ'ଣ କରିବା ଦେଖ, ତାପରେ ଆମକୁ କହିଛି କ'ଣ? ତେବେ ଆମେ ଯିବା, ଏଟା ଇମ୍ପ୍ଲାଏ ଦେଇକି ଲେଖିଲେ ଏଠି ସମାନ ଚିହ୍ନ ଦେଇକି 2 ଇଣ୍ଟୁ ଅଛି, ରୁଟ୍ ଓଭର 42 ଅଛି, ଇଣ୍ଟୁ ଆମର 42ରୁ 26 ଗଲେ କେତେ ହେଉଛି? 12ରୁ 6 ଗଲେ 6 ଏବଂ 3ରୁ 2 ଗଲେ 1, 16 ଏବଂ ଆରଟା 28 ଅଛି, ଇଣ୍ଟୁ କେତେ ହେବ? ତେବେ ଏଟା ହେବ କେତେ? 14 ଇଣ୍ଟୁ ଆରଟା କେତେ ହେବ? ଏଟା ବ୍ରାକେଟ ଭିତରେ ରଖିବ, 12 ଇଣ୍ଟୁ 12। ତ ବର୍ତ୍ତମାନ ୟାକୁ ଭାଙ୍ଗିବା। ୟାର ଗୁଣଫଳ ବାହାର କରିକି ଯଦି ଆମେ ତାର ରୁଟ୍ ଓଭର ବାହାର କରିବା, ବହୁତ ବଡ଼ ହେବ। ତେଣୁ ଆମେ ତାହା ନ କରିକି ଏଠି କ'ଣ କରିବା ଦେଖିବା ଏଠି। ତେବେ 2 into root over 3 into 14, 14 ତିରି 42, କାରଣ ଗୋଟେ 14 ଅଛି, ଇଣ୍ଟୁ 16, 16କୁ ଭାଙ୍ଗିଲେ କେତେ ହେଉଛି? 2 ଗୁଣେ 4 ଗୁଣେ 8 ଗୁଣେ 16। ବା ୟାକୁ ତୁମେ ଡାଇରେକ୍ଟ 4 4 କରି ମଧ୍ୟ କରିପାରିବ ଯଦି ବଡ଼ ହେଉଛି। ତେବେ 4 ଇଣ୍ଟୁ 4, 4 6 16, ୟା 14କୁ ରଖିଦେଲ, କି ପାଇଁ ଏଠି 14 ରଖିଲି ନା ଏଠି 14 ତିରି 42 କରିଛି। 14 ତିରି କ'ଣ କରିଛି? 42। ଇଣ୍ଟୁ ଏଇଟା 12 ହେଉଛି, 3 ଚଉ 12 କରିପାରିବ, ଏଠି ଗୋଟେ 3 ଦରକାର ଅଛି, କିନ୍ତୁ 4ଟାକୁ ପୁଣି ଭାଙ୍ଗିବା ପାଇଁ ପଡ଼ିବ। ତେଣୁ 3 ଇଣ୍ଟୁ 2 ଇଣ୍ଟୁ 2, 3 ଦୁଣେ 6 ଦୁଣେ 12। ତେବେ ବର୍ତ୍ତମାନ ଦେଖ ଆମେ କରିବା 2 ଇଣ୍ଟୁ ପାଇଲେ, ତେବେ ରୁଟ୍ ଓଭର ବାହାର କରିବା। କେତେଟା? ଦୁଇଟା 3ରୁ ଗୋଟେ 3 ଆଣିବ, ଦୁଇଟା 3 ଥିଲା, ଗୋଟେ 3 ଆସିଲା, ଦୁଇଟା 14ରୁ ଗୋଟେ 14 ଆସିଲା, ହଁ କି ନାହିଁ? ଇଏ ବାଦ ପଡ଼ିଗଲା। ତାପରେ ରହିଲା କିଏ? ଦୁଇଟା 4ରୁ ଗୋଟେ 4 ଏବଂ ଦୁଇଟା 2ରୁ ଗୋଟେ 2। ତ ବର୍ତ୍ତମାନ ଗୁଣଫଳ ବାହାର କରିବା। 2 3 6 6 24 48 ଇଣ୍ଟୁ 48 ଇଣ୍ଟୁ 14 କଲେ ଯେତିକି ହବ ସେଇଟା ହବ କାହାର କ୍ଷେତ୍ରଫଳ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଗୁଣନ କରିପାରିବ ନା ଗୁଣନ କରିଦଉଛେ? ଦେଖ, 8 ଚଉ 32 ରୁ 2 ହାତେ ନେଲି 3, 4 ଚଉ 16, 3 19, 1 8 8, 1 4 4। ତେବେ 2 9 8 17 ରୁ 7, ହାତେ ନେଲି 1, 4 କେ 5 କେ 6, କେତେ 672। ତେବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଲେ ଆମେ? କ୍ଷେତ୍ରଫଳ କେତେ ପାଇଲେ? ଆମକୁ ମାଗିଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନା କ'ଣ ମାଗିଛି? ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ କ୍ଷେତ୍ରଫଳ ହେଉଛି କେତେ? ଏଟା ପାଇଲେ କେତେ? 42, 16, 14, 12। ଆମେ ବାହାର କଲେ, ବାହାର କଲା ପରେ ପାଇଲେ 3ରେ 14 ତିରି 42, 4 ଚଉ 16, 4 ତିରି 12, ଆହୁରି ଗୋଟେ ରହିଗଲା କୋଉଠି? 4 ତିରି 12, 4 ଚଉ 16 ପରେ 12, ଏଟା 14କୁ 14 ରହିଗଲା, ଏଠି ଗୋଟେ 14କୁ 14 ରହିଯାଇଛି। ତେବେ ଦେଖ ବର୍ତ୍ତମାନ ଏଟା ପାଇଲେ 2 ଇଣ୍ଟୁ ହେଇଛି, ତେବେ ଇଏ 3 14 2 2, ତେବେ ଏଟା କେତେ ହେଲା? 3 ଦୁଣେ 6, ତ 24 ଦୁଣେ 48 ଇଣ୍ଟୁ 14 କଲେ କେତେ ହେଉଛି? ଏଟା କେତେ ବାହାର କଲେ? 672। 4 ଦୁଣେ 8, 3 24 ଦୁଣେ 48, ତେବେ ଏଟା 48 ଇଣ୍ଟୁ 14 କେତେ ହେଉଛି? 8 ଚଉ 32ର 2, ହାତରେ 3, 4 ଚଉ 16, 3 19, 1 8 8, 1 4 4, ତା 2 9 8 17 7, 4 କେ 5 କେ 6, 672 ବର୍ଗ ସେଣ୍ଟିମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 672 ବର୍ଗ ସେଣ୍ଟିମିଟର। ତାପରେ ବର୍ତ୍ତମାନ ଯିବା କେତେ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଲ କେତେ ତେବେ? 672। ଆଉ ଯଦି ତୁମକୁ ସେଇ କ୍ୱେଶ୍ଚନଟାରେ ପୁଣି କହିଥିବ, ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତୁମେ ପାଇଲ କେତେ? 672, 672 ବର୍ଗ ସେଣ୍ଟିମିଟର। ଯଦି ତୁମକୁ କହିଥିବ ଗୋଟିଏ ସେଇ ତ୍ରିଭୁଜର କ୍ଷେତ୍ରଫଳ ABCD, ତେବେ ଏଇ ଯଦି କେବଳ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ମାଗିଥିବ, ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳଟି ମାଗିଥିବ, ସେଇ ତ୍ରିଭୁଜର କ୍ଷେତ୍ରଫଳ ମାଗିଥିଲେ ତୁମେ ଏହା କରିଥିଲ 26, 28, ଇଏ 30। ତେବେ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଲେ କେତେ? 672 ବର୍ଗ ସେଣ୍ଟିମିଟର। ଯଦି କହିଥିବ ଏଇ ତ୍ରିଭୁଜର କ୍ଷେତ୍ରଫଳ, ସେଇ କ୍ଷେତ୍ରର କ୍ଷେତ୍ରଫଳ କେତେ, ତେବେ ଏଇ କ୍ଷେତ୍ରର ଏଇ ଯେଉଁ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ଡିଭାଇଡ ବାଇ 2 କରିଦେବ। ଡିଭାଇଡ ବାଇ 2 କରିଦେଲେ କେତେ ହେଉଛି? 2 3 6, 2 3 6, 212, 336 ବର୍ଗ ସେଣ୍ଟିମିଟର କିମ୍ବା ମିଟର, ଯାହା ଅଛି ମିଟରରେ ଅଛି ଏତିକି ମିଟର। ତେବେ ଗୋଟେ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କେତେ ସେଣ୍ଟିମିଟର ପାଇଲ ବା ମିଟର ପାଇଲ, ବର୍ଗ ମିଟର ନା? ଏଇ ABC ତ୍ରିଭୁଜର କ୍ଷେତ୍ରଫଳଟା ପାଇଲେ 336 ବର୍ଗ ମିଟର। ବୁଝିପାରିଲ? ଯଦି ଗୋଟେରେ କହିଥିବ ସାମନ୍ତରିକ କ୍ଷେତ୍ରର ହେଲେ କେତେ ହବ? 672 ବର୍ଗ ମିଟର। ବୁଝିପାରିଲ? ତାପରେ ଯିବା ଦେଖ 6 ନମ୍ବର କ୍ୱେଶ୍ଚନ କ'ଣ କହିଛି। 6 ନମ୍ବର କ୍ୱେଶ୍ଚନକୁ, 6 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। 6 ନମ୍ବର କ୍ୱେଶ୍ଚନ, 6 ନମ୍ବର କ୍ୱେଶ୍ଚନରେ କହିଛି ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 24 ମିଟର। ଗୋଟିଏ ସାମନ୍ତରିକ କ୍ଷେତ୍ରର, ଏଇଟା ଦିଆହେଇଛି ସାମନ୍ତରିକ କ୍ଷେତ୍ର, ଗୋଟିଏ ବାହୁର ଦୈର୍ଘ୍ୟ ଅଛି 24 ମିଟର। କେତେ ମିଟର? 24 ସେଣ୍ଟିମିଟରରେ ଅଛି, 24 ସେଣ୍ଟିମିଟର। ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ପତିତ ଲମ୍ବର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ, ଏହି ବାହୁ ଉପରେ, ଏ ଯେଉଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ପତିତ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଅଛି କେତେ ସେଣ୍ଟିମିଟର ନା 10 ସେଣ୍ଟିମିଟର। ହେଲେ କ'ଣ କହିଛି ନା ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତେବେ ମୁଁ ୟା ପୂର୍ବରୁ ବି କହିଲି, ପୂର୍ବ କ୍ୱେଶ୍ଚନରେ ଗୋଟେ କରିଛି, ସେତେବେଳେ ବି କହିଛି ଯେ ଏଇଟା ଚାରୋଟି ସମାନ ତ୍ରିଭୁଜରେ ବିଭକ୍ତ କରୁଛି। ତେଣୁ ଆମେ ଯଦି ଏହାକୁ ନାମକରଣ କରିଦେଲେ ABCD ନାମକରଣ କଲେ, ନାମକରଣ କରିବା ପରେ ଆମେ କ'ଣ କଲେ ନା ଆମେ ପ୍ରଥମେ କାହାର ବାହାର କେ ତ୍ରିଭୁଜର କ୍ଷେତ୍ରଫଳ ପାଇବା, ଏଇ ତ୍ରିଭୁଜର। ସେଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ତୁମେ ସୂତ୍ର କ'ଣ ଜାଣିଛ? ପୂର୍ବରୁ କହିଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏତିକି ତ କଥା। ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏଇ ସୂତ୍ର ପକାଇକି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। କିନ୍ତୁ ଏଠି କେତୋଟି ତ୍ରିଭୁଜ ଅଛି? ଚାରୋଟି ତ୍ରିଭୁଜ। ତୁମେ ଯଦି ଏକାଥରେ ଡାଇରେକ୍ଟ ସୂତ୍ର ପକେଇବ କିଛି ଅସୁବିଧା ନାହିଁ, କେବଳ 4 ମାଲ୍ଟିପ୍ଲାଏ କରିଦେବ। ତେବେ 4 ଇଣ୍ଟୁ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିଦେଲେ କ୍ଷେତ୍ରଫଳ ବାହାରିଯିବ। କେମିତି ବାହାରିବ ଦେଖ, ତୁମେ ଡାଇରେକ୍ଟ ସାମନ୍ତରିକ କ୍ଷେତ୍ରର ଏଇଟା ଲେଖିଦେବ କ'ଣ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହବ ନା ଯେହେତୁ ଚାରିଟା ସମାନ ଭାଗରେ ବିଭକ୍ତ କରିଛି ନା 4 into 4 into half into ଭୂମିର ଦୈର୍ଘ୍ୟ କେତେ ଅଛି, ଭୂମି ଇଣ୍ଟୁ କର୍ଣ୍ଣ ପ୍ରତି କର୍ଣ୍ଣଦ୍ୱୟର ଛେଦବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଅଛି ନା 10 ସେଣ୍ଟିମିଟର। ତେବେ ଏଠି ଡାଇରେକ୍ଟ ପକେଇଲ, ଏଠି ଭୂମି ଜାଗାରେ କେତେ ଅଛି? ଭୂମି ଜାଗାରେ ଅଛି 24 ସେଣ୍ଟିମିଟର। ତେବେ 2ରେ କାଟିଲେ 2 ଗୁଣେ 4, ତେବେ ଇଏ ରହିଲା 2 ଇଣ୍ଟୁ 24 ଇଣ୍ଟୁ 10। ଏଠି ସେଣ୍ଟିମିଟର ସେଣ୍ଟିମିଟର ହେଲେ ବର୍ଗ ସେଣ୍ଟିମିଟର ହେଲା। ତେବେ ଏଠି କରିବ 24 ଗୁଣ 48, 480 ବର୍ଗ ସେଣ୍ଟିମିଟର। ଏକାଥରେ ପାଇଲ କି ନାହିଁ? କଷ୍ଟ ଅଛି କି? କଷ୍ଟ ନାହିଁ। ଯାହା ଥିଲା ଏଠି 4 କି ପାଇଁ ମାଲ୍ଟିପ୍ଲାଏ ହେଲା, ତୁମେ ଜାଣିପାରିଲ। ତେବେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 4 ଇଣ୍ଟୁ କୋଉଥି ପାଇଁ 4 ମାଲ୍ଟିପ୍ଲାଏ ହେଲା, ଯେହେତୁ ଚାରିଟି ସମାନ ଭାଗରେ ବିଭକ୍ତ କରିଛି, ଚାରୋଟି ସମାନ ଭାଗରେ ବିଭକ୍ତ କରିଦିଏ। ଯଦି ତୁମେ ଅଲଗା ଅଲଗା ବାହାର କରିବା ପାଇଁ ଚାହିଁବ, ଆଗେ ପ୍ରଥମେ BOC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, ଲେଖିବ, ତାପରେ କ'ଣ କରିବ ନା କ୍ଷେତ୍ରଫଳ ସୂତ୍ର ସେଠି କ'ଣ ଲେଖିବ, ତେଣୁ 4 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କରିକି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବ। ବୁଝିପାରିଲ? କରିବ ଏମିତି ବାକି କ୍ୱେଶ୍ଚନକୁ ବି କରିବା ପାଇଁ ଚେଷ୍ଟା କରିବ। ଆଉ ଯୋଉଟା ବୁଝି ନ ଆସିବ ପଚାରିବ, ମୁଁ କହିବ, ମୁଁ କରିଦେବି। ଦେଖ ଆଉ ଗୋଟେ କ୍ୱେଶ୍ଚନ କରିଦେଉଛି, 10 ନମ୍ବର। 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ନା ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ଦିଆହେଇଛି, କହିଛି ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ନା 420 ବର୍ଗ ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ଅଛି ଆମକୁ ଏଠି କେତେ ଦିଆହେଇଛି? ଆମକୁ ଏଠି କ୍ଷେତ୍ରଫଳ ଦିଆହେଇଛି କେତେ? 420 ବର୍ଗ ସେଣ୍ଟିମିଟର। ଏବଂ କ'ଣ କହିଛି? ଗୋଟିଏ କୌଣିକ ବିନ୍ଦୁରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଗୋଟିଏ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଦିଆହେଇଛି କେତେ ସେଣ୍ଟିମିଟର ନା 14 ସେଣ୍ଟିମିଟର। କେତେ ସେଣ୍ଟିମିଟର? 14 ସେଣ୍ଟିମିଟର। ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇ ଯେଉଁ କର୍ଣ୍ଣଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତୁମେ ଗୋଟେ ଜିନିଷ, ଏଇଟା ତୁମକୁ କାହାର କ୍ଷେତ୍ରଫଳ ଦିଆହେଇଛି? ଏଇ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABCD, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି। ତୁମକୁ କହିଛି କି ଯେ ABCD ABD ତ୍ରିଭୁଜର କ୍ଷେତ୍ରଫଳ ତୁମକୁ ଦିଆହେଇଛି କି? ସେ ଟୋଟାଲ କ୍ଷେତ୍ରଫଳର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି, କାରଣ ଏଇ କର୍ଣ୍ଣଟି ଦୁଇଟା ତ୍ରିଭୁଜରେ ବିଭକ୍ତ କରୁଛି। ତେବେ ଏଇ ଯୋଉ ABD ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହବ ନା ଆମର ଯୋଉ ଅଛି 420 ସେଣ୍ଟିମିଟରକୁ ଡିଭାଇଡ ବାଇ 2 କରିଦେଲେ, ବର୍ଗ ସେଣ୍ଟିମିଟର ଡିଭାଇଡ ବାଇ 2 କରିଦେଲେ କେତେ ହେଉଛି? 210 ବର୍ଗ ସେଣ୍ଟିମିଟର। ତେବେ ଏଇ ଯୋଉ ABD ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ ଆମେ? 210 ବର୍ଗ ସେଣ୍ଟିମିଟର। ଏଇ ଯୋଉ 210 ବର୍ଗ ସେଣ୍ଟିମିଟର ପାଇଲେ, ତେବେ ଏଇଟାକୁ ଭୂମି ନେଇପାରିବା ନା ପାରିବାନି? ନେଇପାରିବା, କାରଣ ଆମକୁ କର୍ଣ୍ଣର ଦୈର୍ଘ୍ୟ ମାଗିଛି। କର୍ଣ୍ଣର ଦୈର୍ଘ୍ୟ ତେଣୁ ଜଣା ନାହିଁ, ଆମକୁ ମାଗିଛି। ତେଣୁ ଏଠି ଲେଖିବା ମନେକର କର୍ଣ୍ଣର ଦୈର୍ଘ୍ୟ କେତେ ନବା? କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ ଟୁ x।
ସେଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ ଆମକୁ ମାଗିଛି, ସେଇଟା ନେଲେ କେତେ ସେଣ୍ଟିମିଟର ନା ଏକ୍ସ ସେଣ୍ଟିମିଟର ନେଇଛେ। ତ ଡାଇରେକ୍ଟ ଏଠି ଆମେ ବର୍ତ୍ତମାନ ପ୍ରଶ୍ନାନୁସାରେ କରିପାରିବା। ପ୍ରଶ୍ନାନୁସାରେ କ'ଣ କରିବା ନା ଆମେ ଲେଖିପାରିବା ଇମ୍ପ୍ଲାଇ that ABD ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ କିଏ BD into ନାମ ଦେଇଦିଅ ଏଇଟା O A E A E। ଏଇଟା କ'ଣ କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ନାମ ଦେଇଦେଲେ ଆମକୁ ନାମକରଣ କରିଦେଲା, ବେଶୀ ଲେଖିବା ପାଇଁ ପଡ଼ିବନି। ତେବେ ABD ର କ୍ଷେତ୍ରଫଳ କେତେ ପାଇଛେ ଆମେ ବାହାର କରିଯିବ ଏଠି 210। ତେବେ implies that 210 equal to half into BD କେତେ ଅଛି? BD ମାଗିଛି ତୁମକୁ, BD ର ଦୈର୍ଘ୍ୟ x into AE କେତେ 14। AE କେତେ ସେଣ୍ଟିମିଟର? 14। ଦୁଇରେ କାଟିଦେଲେ କେତେ ହେଉଛି? 2 ସତାଂ 14 7। ତେବେ implies that 210 equal to 7x। ତ ବର୍ତ୍ତମାନ ଏଠି ଲେଖିପାରିବା ଆମେ implies that 7x equal to 210 ଲେଖିପାରିବା ନା ପାରିବାନି? ସମାନ ଯେହେତୁ ଅଛି, ତେଣୁ x equal to ଆମେ ଲେଖିପାରିବା କେତେ? 210 by 7। ତ କେତେ ହେଉଛି? X equal to 30 centimetre. ତେବେ ଅତଏବ କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ଆଉ ବାକି କ୍ୱେଶ୍ଚନ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବ। ଯେଉଁ କ୍ୱେଶ୍ଚନ ଗୁଡ଼ିକ ଡାଉଟ୍ ହେବ ମୋତେ ପଚାରିବ। Thank you.